ଗଣମାଧ୍ୟମ ଜରିଆରେ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ସରକାରଙ୍କୁ ନିବେଦନ। ଆମେ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ଓଜଟାର ସଦସ୍ୟ ସଦସ୍ୟା ବୃନ୍ଦ ଆପଣଙ୍କ ସଦୟ ଅବଗତି ନିମନ୍ତେ ଜଣାଇଅଛୁ କି ଶିକ୍ଷା ବ୍ୟବସ୍ଥା ମୂଳଦୁଆ ହେଉଛନ୍ତି ଶିକ୍ଷକ। ଉପଯୁକ୍ତ ସଂଖ୍ୟକ ତାଲିମ ପ୍ରାପ୍ତ ଦକ୍ଷ ଶିକ୍ଷକଙ୍କ ବିନା ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବା ଅସମ୍ଭବ। ଆମ ରାଜ୍ୟରେ ବିଭିନ୍ନ ସରକାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ଯାହା ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା 5T ଓ ମୋ ସରକାର ସେତେବେଳେ ସଫଳ ହେବ, ଯେତେବେଳେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଘଟିବ। କିନ୍ତୁ 2016 ମସିହା ପରଠାରୁ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ୟୁଟିସି ନିଯୁକ୍ତି ନିମନ୍ତେ ସରକାରଙ୍କ ବିଜ୍ଞାପନ ବାହାର କରିନାହାନ୍ତି। ଆମର ଦାବି ପୂରଣ ନିମନ୍ତେ ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ 11/11/2019, 29/11/2019, 12/2/2020, 17/2/2020, 15/1/2021, 17/2/2021, 6/9/2021, 27/10/2021 ତାରିଖରେ ରାଜ୍ୟର ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀମାନେ, ସିଟି, ଡିଏଡି, ବିଏଡ୍ ତଥା ତାଲିମପ୍ରାପ୍ତ ଓଟିଇଟି ପାସ୍ ପିଲାମାନେ ତଥା ଆମ ସଂଘର ପ୍ରତିନିଧି ଦଳ ଲୋକସଭା ଭବନରେ ବିଭାଗୀୟ ଗଣଶିକ୍ଷା ମନ୍ତ୍ରୀ, ସଚିବଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ତ୍ରୀ ଓ ସଚିବ ମଧ୍ୟ ସଂଘର ଦାବି ଉପରେ ବିଚାର କରି ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଥିଲେ। ଏଭଳିକି ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଟ୍ୱିଟର ଓ ତାଙ୍କ ଜରିଆରେ ସରକାରଙ୍କଠାରେ ଆମେ ବାରମ୍ବାର ଦାବି ଉପସ୍ଥାପନା କରିଆସିଛୁ। ପୁଣି ଆମେ 27/10/2021 ତାରିଖଠାରୁ ଓଡ଼ିଶା ବିଧାନସଭା ସମ୍ମୁଖରେ ଧାରଣା ପ୍ରଦର୍ଶନ ଓ 9/11/2021 ତାରିଖଠାରୁ ସଂଘର 23 ଜଣ ସଦସ୍ୟ ଆମର ଅନଶନରେ ବସିଥିଲୁ। ତଥାପି ମଧ୍ୟ ସରକାର ଆମର ଦାବି ପ୍ରତି କୌଣସି ପଦକ୍ଷେପ ନେଲେ ନାହିଁ କିମ୍ବା ଆମର ସମସ୍ୟା ବିଷୟରେ ବୁଝିବା ପାଇଁ ସରକାରଙ୍କର କୌଣସି ପ୍ରତିନିଧି ଆମ ଧାରଣା ସ୍ଥଳକୁ ଆସିଲେ ନାହିଁ। ପରେ ଗତ 17/11/2021 ତାରିଖରେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଆମ ଧାରଣା ସ୍ଥଳକୁ ଆସି ଆମରଣ ଅନଶନରେ ବସିଥିବା 23 ଜଣ ସଦସ୍ୟଙ୍କୁ ମନେଇ ଗ୍ଲୁକୋଜ ପାଣି ପିଆଇ ଅନଶନ ଭଙ୍ଗ କରିଛନ୍ତି। ସରକାରଙ୍କୁ ଜଣାଇ ଦେଉଛୁ ଯେ ସରକାର ଯଦି ଆମର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ପୁଣି ଆସନ୍ତା ବିଧା ଅଧିବେଶନ ସମୟରେ ଭୁବନେଶ୍ୱର ଲୋୟର ପିଏମ୍ସିର ରାଜ୍ୟର ଲକ୍ଷ ଲକ୍ଷ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥୀମାନେ ବିକ୍ଷୋଭ କରିବୁ। ଏଣୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଜରିଆରେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ସରକାର ଆମର ଦାବି ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରନ୍ତୁ, ଯଦ୍ୱାରା ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯଥେଷ୍ଟ ଉନ୍ନତି ଘଟିବା ସହ ତାଲିମପ୍ରାପ୍ତ ଶିକ୍ଷିତ ବେକାରୀଙ୍କ ସମସ୍ୟାମାନ ଦୂର ହୋଇପାରିବ। ଦାବିଗୁଡ଼ିକ ହେଲା, କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଜିଟିସି ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଉ। 2, କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତିର ବୟସ ସୀମା 42 ବର୍ଷକୁ ବୃଦ୍ଧି କରାଯାଉ।
ପିଏମ୍ଜିକୁ ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି ନେଇକି ଆଉ ଆମେ ଏଇଥରଟା ଆମେ ବହୁତ ଦୀର୍ଘ ସମୟ ପାଇଁ ବସିଥିଲୁ, ତା ସହିତ ଆମରଣ ଅନଶନରେ ମଧ୍ୟ ବସିଥିଲୁ। ଦୁଃଖର ବିଷୟ, ସମସ୍ତେ ଆମକୁ ଯେଉଁ ସେଠିକି ଆଉ ଯେଉଁମାନେ ବି ଆସୁଥିଲେ ଷ୍ଟ୍ରାଇକ୍ କରିବା ପାଇଁ, ସେମାନେ ଆସି ଆମକୁ ପଚାରୁଥିଲେ ଯେ ତୁମର କ'ଣ ହେଇଛି, ତୁମେ ଶିକ୍ଷକ ସମାଜ ହେଇକି କାହିଁକି ତୁମେ ରାଜରାସ୍ତାରେ ଆସି ବସିଛ? କିନ୍ତୁ ଦୁଃଖର କଥା, ଆମକୁ ସରକାର ଆମ ପାଖକୁ ଆସିନଥିଲେ। ଏତେ ଦିନ ଧରି ଆମରଣ ଅନଶନରେ ବସିଥିଲେ ବି, ଆମ ପିଲା ବାରମ୍ବାର ଜଣେ ଜଣେ କି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ବି ସରକାର ଆମ ପାଖକୁ ଆସିନଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆସିକି ଆମର ଅନଶନ ଭାଙ୍ଗିଥିଲେ। ଆଉ ଗତ 15 ତାରିଖରେ ଆମର ଗତ 15 ତାରିଖ, 15 ତାରିଖର ଘଟଣା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। କିଛି ମିଡ଼ିଆ ଭାଇ ଆମକୁ କହିଥିଲେ କି ଆମମାନଙ୍କୁ ସେ ସନ୍ତ୍ରାସବାଦୀ ସଜେଇ ଦେଇଛନ୍ତି। ଆକ୍ଚୁଆଲି ଆମେମାନେ ସନ୍ତ୍ରାସବାଦୀ ନୁହେଁ। ଯଦି ଆମେ ସନ୍ତ୍ରାସବାଦୀ ହେଇଥାନ୍ତୁ ବା ମାଓବାଦୀ କିମ୍ବା ସେ ଚିନ୍ତାଧାରା ନେଇକି ଆମେ ଯାଇଥାନ୍ତୁ ବିଧାନସଭା ଭିତରକୁ, ତେବେ ଆମ ହାତରେ ଛୁରୀ ବନ୍ଧୁକ ଥାନ୍ତା। କିନ୍ତୁ ସେ ଜିନିଷ କିଛି ବି ଆମର ନଥିଲା। ଆଉ ଯଦି ଆମର କଥା ନ ଶୁଣାଯାଏ, ତେବେ ଆମେ ଅଭିନବ ଉପାୟରେ ଆସିବୁ, ନିଶ୍ଚିନ୍ତ ଆସିବୁ।
ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ଆମର ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ ଯେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦୀର୍ଘ ଦିନ ହେବ ଅନଶନରେ ବସିଥିଲା। 9 ତାରିଖରୁ ଅନଶନରେ ବସିଥିଲା ଏବଂ 15 ତାରିଖରେ ଗୋଟେ ବହୁତ ପିଲା ଯେଉଁମାନେ କି ସମର୍ଥନରେ ବାହାରିଥିଲେ, ଲୋୟର ପିଏମ୍ଜିରେ ଆସି ପହଞ୍ଚିଥିଲେ ଏବଂ ସଚିବାଳୟକୁ ସେମାନେ ଘେରାଉ କରିଥିଲେ। ଏବଂ ସେଇ ଯେଉଁ ସଚିବାଳୟ ଘେରାଉ ହୋଇଥିଲା, ସେଇ ସମୟରେ କିଛି ଆମର ସାଥୀମାନେ ସଚିବାଳୟ ଗେଟ୍ ପାଖକୁ ଯାଇଥିଲେ ଏବଂ ସେମାନଙ୍କୁ ପୋଲିସ ସେଠୁ ଉଠାଇ ନେଇଥିଲା। ଆମେ ଦୁଃଖର ସହ କହିବା ପାଇଁ ଚାହୁଁଛୁ ଯେ ଯେତେବେଳେ ସେ 9 ଜଣ ସାଥୀମାନଙ୍କୁ ନିଆଯାଇଥିଲା, ନା ଆମକୁ କୌଣସି ସୂଚନା ଦିଆଯାଇଥିଲା, ନା ସେମାନଙ୍କର ଘର ପରିବାରର କୌଣସି ସଦସ୍ୟମାନଙ୍କୁ ସେ ବିଷୟରେ ସୂଚନା ଦିଆଯାଇଥିଲା, ଯାହାକି ଏକ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ପ୍ରକ୍ରିୟା। ଆମେ ଏଠି ଆମର ଯେଉଁ ଓଡ଼ିଶା ପୋଲିସର କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତା ସହିତ ସେମାନେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଆଜି ଗଣମାଧ୍ୟମକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଆମ କଥା ନ ବୁଝାଯାଏ, ତେବେ ଯେଉଁ 1 ତାରିଖରୁ ଯେଉଁ ସଂସଦ ଆରମ୍ଭ ହେଉଛି, ଆମେ ପୁଣି ଥରେ ବିଧାନସଭା ସମ୍ମୁଖକୁ ଆସିବୁ। ଏଥର ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିବେ ଏବଂ ବେକାରୀ ସମସ୍ୟା ତଥା ଯେଉଁ ଏଜୁକେସନର କଥା ପଡ଼ିଛି, ଓଡ଼ିଶାରେ ଯେଉଁ ବିଧ୍ୱସ୍ତ ଶିକ୍ଷା ବ୍ୟବସ୍ଥା ପଡ଼ିଛି, ତାକୁ ବିରୋଧ କରିବେ ଏବଂ ନିଜର ହକ୍ ଏବଂ ଅଧିକାର ପାଇଁ ଆସିବେ। ସେତେବେଳେ କ'ଣ ହେବ ସେ କଥା ସରକାର ନିଜେ ବୁଝିବେ ଏବଂ ସେଥିପାଇଁ ସେ ନିଜେ ଦାୟୀ ରହିବେ।
ଆମେ ଯେଉଁ ରାଲିଟା କରିଥିଲୁ, ରାଲି ଆମର ଥିଲା ଆମ ଅଧିକାର ପାଇଁ ରାଲି କରିଥିଲୁ, ଆମ ହକ୍ ପାଇଁ ଆମେ ରାଲି କରିଥିଲୁ। ଯାଇକି ଆମେ ଯେତେବେଳେ ବିଧାନସଭା, ଯେଉଁ କଥାଟା ଆପଣ କହୁଥିଲେ କି ବିଧାନସଭା ଆମର ଘେରାଉ ଥିଲା, ସେତେବେଳେ ବିଧାନସଭାକୁ ଆମର ଯେଉଁ ଆମ 9 ଜଣ ଆମ ବନ୍ଧୁମାନଙ୍କୁ ନେଇଥିଲେ। ଆମର ଗୋଟେ ନିୟମ ଅଛି କି ବନ୍ଧୁବାନ୍ଧବ ଯଦି ନେଇଛନ୍ତି, ତାହେଲେ ଆମକୁ ଜଣାଇବା ଦରକାର। ଆମକୁ ସେ କୌଣସି ଇନଫର୍ମେସନ୍ ବି ଦେଲେ ନାହିଁ କି ଥାନାରେ ମଧ୍ୟ ଆମକୁ ଜଣାଇଲେ ନାହିଁ। ଆମ ବନ୍ଧୁବାନ୍ଧବଙ୍କୁ ନେଇକି 2 ରାତି ଗୋଟେ ଦିନ ରଖିଛନ୍ତି। ୟାର ଜବାବ କ'ଣ ହେବ ବା ୟା ଜବାବରେ କ'ଣ କରିବ ସଂଘ, ସେଇଟା ଆପଣମାନଙ୍କୁ ଆମେ କହି ରଖୁଛୁ। ଆମେ ଶିକ୍ଷା ବଞ୍ଚାଅ, ଶିକ୍ଷକ ବଞ୍ଚାଅ, ଏ ଯେଉଁ ଆନ୍ଦୋଳନ ଆମର ଚାଲିଛି, ଏ ଆନ୍ଦୋଳନ ଆମର ଆଜିର ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ ଆମର ଦୀର୍ଘ 5 ବର୍ଷର ଆନ୍ଦୋଳନ। ଏ ଆନ୍ଦୋଳନ ଆମେ କଣ୍ଟିନ୍ୟୁ ରହିବ। ଯଦି ସରକାର ଆମର ଯେଉଁ ଜୁନିୟର ଟିଚର ନିଯୁକ୍ତି ନ କରନ୍ତି, ଆମ ପ୍ରତି ଯଦି ବୟସ ସୀମା ଯେଉଁ ଆମେ ରଖିଛୁ 32ରୁ 42 ନ କରନ୍ତି, ତାହେଲେ ଆଗାମୀ ଶୀତ ଅଧିବେଶନରେ ଯେଉଁ ଆମର 1ରୁ ଚାଲିବାର ଅଛି, ଆମେମାନେ ଏକ ଅଭିନବ ଉପାୟରେ ସମସ୍ତେ ଏକାଠି ହେବୁ। ଆଜି 9 ଜଣଙ୍କୁ ନେଇଥିଲେ, କାଲି ଆମେ 90,000 ଏକାଠି ହେବୁ। ଦେଖିବା ସରକାର କ'ଣ କରୁଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।